ପ୍ରଧାନମନ୍ତ୍ରୀ ବର୍ତ୍ତମାନ ସମଗ୍ର ଦେଶବାସୀଙ୍କୁ ଫିଟ୍ ରହିବା ନିମନ୍ତେ ଆହ୍ୱାନ କରିଛନ୍ତି। ଦେଶର ଯୁବଗୋଷ୍ଠୀ ହେଉଛନ୍ତି ପ୍ରକୃତ ପୁଞ୍ଜି। ଆଗାମୀ ଦିନରେ ଯୁବକମାନେ ଯେତେ ଅଧିକ କର୍ମଚଞ୍ଚଳ ହେବେ, ଦେଶ ସେତେ ଅଧିକ ଉନ୍ନତି କରିପାରିବ। କେନ୍ଦ୍ର ସରକାରଙ୍କ କ୍ରୀଡ଼ା ଓ ଯୁବ ସେବା ବିଭାଗ ତରଫରୁ ଏଥିପାଇଁ ବିଭିନ୍ନ ରାଜ୍ୟ ତଥା ଜିଲ୍ଲା ସ୍ତରୀୟ କାର୍ଯ୍ୟକ୍ରମ ଓ କ୍ରୀଡ଼ା ଉତ୍ସବ କରିବା ନିମନ୍ତେ ନିଷ୍ପତ୍ତି ନିଆଯାଇଛି। ସେହି କ୍ରମରେ ଅନୁଗୁଳ ଜିଲ୍ଲାର ତୁରଙ୍ଗ ଅଞ୍ଚଳରେ ନେହେରୁ ଯୁବ କେନ୍ଦ୍ର ଗିରିଜା ଫାଉଣ୍ଡେସନ ସ୍ପେସିଆଲ ଅଲିମ୍ପିକ୍ସ ଭାରତର ଓଡ଼ିଶା ଶାଖା ତରଫରୁ ନୀଳଚକ୍ର କ୍ଲବ ପରିସରରେ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଶେଷ କରି ଜିଲ୍ଲାସ୍ତରୀୟ ଦିବ୍ୟାଙ୍ଗ ଭାଇ ଭଉଣୀମାନେ କିପରି କ୍ରୀଡ଼ା କ୍ଷେତ୍ରରେ ନିଜର ଦକ୍ଷତା ପ୍ରତିପାଦିତ କରିପାରିବେ, ସେ ବିଷୟରେ ଆଲୋକପାତ କରାଯାଇଥିଲା।
ଧନ୍ୟବାଦ ଦେଉଛି ଗିରିଜା ଅର୍ଗାନାଇଜେସନକୁ ଯେ ଏଇଭଳିଆ ପ୍ରୋଗ୍ରାମ କରିଥିବାରୁ। ସ୍ପେଶାଲ ଅଲମ୍ପିକ୍ ଭାରତ ତରଫରୁ ମୁଁ ତାକୁ ଧନ୍ୟବାଦ କରୁଛି, ଦିବ୍ୟା ମ୍ୟାଡ଼ାମକୁ, ଯେ ୟୁଥ୍ ଲିଡର ଯିଏ ଅଛନ୍ତି। ଏମିତି ଆଗକୁ ସେ ସ୍ପେଶାଲ ଅଲମ୍ପିକ୍ର ଭାରତର ୟୁଥ୍ମାନଙ୍କୁ ନେଇକି କେମିତି ଆଗକୁ ବଢ଼ିପାରିବେ ଆଉ ଏଇ ଇଣ୍ଟେଲେକ୍ଚୁଆଲ ଡିସାବିଲିଟି ପିଲା କେମିତି ଆଗକୁ ଯାଇପାରିବେ, ସେଇ ବିଷୟରେ ତାଙ୍କ ଜ୍ଞାନ ଆଉ ଟିକେ ବଢ଼ାନ୍ତୁ ଏବଂ ସେ ଆଉ ଏଇଭଳିଆ କାମ ଆଗକୁ କରନ୍ତୁ।
ଆପଣ ଯେଉଁ ଆସିଲେ ଆଜି, ଯେଉଁ କାର୍ଯ୍ୟକ୍ରମ ବିଷୟରେ କ'ଣ ଆପଣ ମତାମତ ଦେବେ?
ଦେଖନ୍ତୁ, ଭାରତବର୍ଷରେ ସ୍ପେଶାଲ ଅଲମ୍ପିକ୍ ଭାରତ ଏଇ ଯେଉଁ ମିଶନରେ ମାନସିକ ଅନଗ୍ରସର ଯେଉଁ ଖେଳ ପ୍ରତିଭାମାନଙ୍କୁ ଚିହ୍ନଟ କରି ସାରା ବିଶ୍ୱ ଦରବାରରେ ଏମାନଙ୍କୁ ତାଙ୍କର ଖେଳ ଦକ୍ଷତା ଦେଖାଇବା ପାଇଁ ଯେଉଁ ଅଭିନବ ପ୍ରୟାସ ସ୍ପେଶାଲ ଅଲମ୍ପିକ୍ ଭାରତ ଯେଉଁ ମିଶନ ଆରମ୍ଭ କରିଛି, ତାହାକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଏଇଭଳି ମାନସିକ ଅନଗ୍ରସର ହେଉ, ଦିବ୍ୟାଙ୍ଗ ହେଉ, ସେମାନଙ୍କୁ ବିଶ୍ୱ ଦରବାରରେ ତାଙ୍କର ଖେଳ ପ୍ରତିଭାକୁ ସାରା ବିଶ୍ୱକୁ ଦେଖେଇଥିବାରୁ ମୁଁ ସ୍ପେଶାଲ ଅଲମ୍ପିକ୍ ଭାରତକୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି।
ବିଭାରାଣୀ ବାଣୀ ଆମମାନଙ୍କୁ ଡକେଇଥିବାରୁ, ଯେଉଁ ଜିନିଷ କି ଆମେ ଅଲମ୍ପିକ୍ କ'ଣ, ଦୃଷ୍ଟିହୀନ ଭାଇ ଭଉଣୀମାନେ ଆମେ ଜାଣିନଥିଲୁ, ଆଜି ପ୍ରଥମେ ଆମେ ଜାଣିବାକୁ ପାଇଲୁ, ଏଥିପାଇଁ ବହୁତ ଖୁସି। ଆଉ ମୁଁ ପିତା ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛି, ଏ ନୀଳାଞ୍ଚଳ କ୍ଲବ ପ୍ଲସ୍ ଆମ ବିଭାରାଣୀ ଭଉଣୀ, ଏଠି ଯେତିକି ସଦସ୍ୟ ବି ଯୋଗ ଦେଇଥିଲେ, ଯେଉଁ ଯେଉଁ ଭାଇମାନେ ଆସିଛନ୍ତି ବାହାରୁ ବି, ସମସ୍ତଙ୍କର ଭଗବାନ ମଙ୍ଗଳ କରନ୍ତୁ। କିନ୍ତୁ ଆଗକୁ ଏ ସମାଜ ପାଇଁ ଆହୁରି କାମ ହଉ, ମୋର ଭଗବାନଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଛି।
ଶାରୀରିକ ଓ ମାନସିକ ଭିନ୍ନକ୍ଷମ ହେଉଛନ୍ତି ସମାଜର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ତାଙ୍କ ମୁହଁରେ ଟିକିଏ ହସ ଫୁଟାଇ ପାରିଲେ ନିଶ୍ଚିନ୍ତ ରୂପେ ଏହା ସମସ୍ତଙ୍କୁ ଆନନ୍ଦିତ କରିବ। କାର୍ଯ୍ୟକ୍ରମରେ ବିବେକାନନ୍ଦ ସାର୍, ସମାଜସେବୀ ବିଭୂତି ସାହୁ, ବିଘ୍ନେଶ୍ୱର ସାହୁ, ବିଭାରାଣୀ ପଣ୍ଡା, ବନ ବିଭାଗ ଅଧିକାରୀଙ୍କ ସହ ପ୍ରମୁଖ ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମକୁ ତଥା ତପନ ସାମଲ ପରିଚାଳନା କରିଥିଲେ।
ଉଦ୍ଦେଶ୍ୟ ହେଉଛି ଯୁବକମାନଙ୍କୁ ଏକତ୍ରିତ କରିକି ଖେଳ ସହ ସମ୍ପୃକ୍ତ ନିକଟତରକୁ ଆଣିବା ଆଉ ଭବିଷ୍ୟତରେ ଫ୍ୟୁଚରରେ କେମିତି ପିଲାମାନେ ଖେଳ କ୍ଷେତ୍ରରେ ଆଗେଇ ଯିବେ। ତା ସହିତ ଆମର ଯେଉଁ ଅଛନ୍ତି ହ୍ୟାଣ୍ଡିକ୍ରାଫ୍ଟ ପିଲା, ତାଙ୍କୁ ମଧ୍ୟ ଇନକ୍ଲୁଡ଼ କରାଯାଉଛି। ଆଜିର ଏଇ ପ୍ରୋଗ୍ରାମର ମୂଳ ଉଦ୍ଦେଶ୍ୟ।
ଯେ ଯୁବମାନସର ଯୁବ ପ୍ରତିଭାର କିଛି କାର୍ଯ୍ୟକ୍ରମ ଆମେ ଅଲମ୍ପିକ୍ ଆସୋସିଏସନ୍ ଦେଇପାରିବୁ, ଆମର ଯଥେଷ୍ଟ ହୃଦବୋଧ ହେଇଛି ଏବଂ ଓଡ଼ିଶା ସ୍ତରର ଖେଳାଳିମାନେ ଯାଇ ଅଲମ୍ପିକରେ ଭାଗ ନେଇପାରିବେ, ଏହା ଆମର ଆତ୍ମବିଶ୍ୱାସ ସୃଷ୍ଟି କରିଛି।
ସୁଶ୍ରୀ ବିଭାରାଣୀ ପାତ୍ର, ଅନୁଗୁଳ। ଯାହା ହଉ, ଆଜି ବହୁତ ଖୁସିର ଦିନ କି ଆମର ସ୍ପେଶାଲ ଅଲମ୍ପିକ୍ ଭାରତ ଓଡ଼ିଶା ଚାପ୍ଟର ତରଫରୁ ଆଜି ଆମର ଅନୁଗୁଳ ଡିଷ୍ଟ୍ରିକ୍ଟରେ ବହୁତ ମାନେ 4 ମାସର ଅପେକ୍ଷାର ଅନ୍ତ ଘଟିଛି, ଆଜି ହେଇଛି। ଆଉ ଆମର ସ୍ପେଶାଲ ଅଲମ୍ପିକ୍ ତରଫରୁ ଆମେ ଅନୁଗୁଳ ଡିଷ୍ଟ୍ରିକ୍ଟରେ ଗିରିରାଜ ଭଲେଣ୍ଟିୟର ଅର୍ଗାନାଇଜେସନ ସହିତ ଆଉ ଏକ ଅର୍ଗାନାଇଜେସନକୁ ଆମେ ଜଡ଼ିତ ହୋଇ ଆଜି ଆମର ପ୍ରୋଗ୍ରାମ କାର୍ଯ୍ୟକ୍ରମ କରୁଅଛୁ। ବହୁତ ଖୁସି ଲାଗେ, ସବୁ ୟୁଥ୍ ଆଜି ଭାଗ ପାଇଥିଲେ। ଆମର ମେଣ୍ଟର ବିବେକାନନ୍ଦ ସାର୍ ବି ଆମର ଗେଷ୍ଟ ଥିଲେ, ତାପରେ ବିଭୂତି ଭାଇ, ତାପରେ ଆମର ମାତୃଭୂମିର ବିଘ୍ନେଶ୍ୱର ଭାଇ, ଏମାନେ ସବୁ ଆଜି ଆମର ଗେଷ୍ଟ ଥିଲେ। ଆଉ ଆମେ ଆଗାମୀ ଦିନରେ ଲକ୍ଷ୍ୟ ରଖିଛୁ କି ଆମର କିଛି ସ୍ପେଶାଲ ପିଲା କେମିତି ଆଗକୁ ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ, ଡିଷ୍ଟ୍ରିକ୍ଟ, ଷ୍ଟେଟ୍ ସବୁ ପାର୍ଟିସିପେଟ୍ କରିବେ ଆଉ କେବଳ ମାନସିକ ଅଗ୍ରସର କେମିତି ଆଗକୁ ବଢ଼ିପାରିବେ, ଆମେ ୟାର ମୁଖ୍ୟ ଲକ୍ଷ୍ୟ ରଖିଛୁ। Thank you.
ଅନୁଗୁଳରୁ ଅରବିନ୍ଦ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।